कितना भी चाय चाय कर लो, पर डेट पर तो କଫି ହିଁ ପିଓଗେ। ଏହି ପ୍ରସିଦ୍ଧ ହିନ୍ଦୀ ସାଇରୀଟି କିଏ ଲେଖିଛି ଜଣାନାହିଁ, କିନ୍ତୁ ସାଇରୀଟି ଯେ ସତ କଥା ଉପରେ ଲେଖାଯାଇଛି, ଏଥିରେ କୌଣସି ଦୁଇ ମତ ନାହିଁ। ଆଜି ହେଉଛି ଅନ୍ତର୍ଜାତୀୟ କଫି ଦିବସ, ଅର୍ଥାତ୍ କଫି ପାଇଁ ଦିନଟିଏ। କଫି ଓ ଚା ଭାରତର ଏକ ଅଘୋଷିତ ପାନୀୟ ଭାବେ ଗଣାଯାଏ। ସକାଳ ହେଉ କିମ୍ବା ସନ୍ଧ୍ୟା, ଏପରିକି ଖରାବେଳେ ମଧ୍ୟ କିଛି ଲୋକଙ୍କର ଅଭ୍ୟାସ ଥାଏ ଚା କି କଫି ଟିକେ ପିଇବାର। ଅଧିକ କଫି କିମ୍ବା ଚା ପିଇବା ସ୍ୱାସ୍ଥ୍ୟ ପକ୍ଷେ ହିତକର ନୁହେଁ। ତେବେ ନିହାତି ଯେ ଖରାପ, ଏକଥା ମଧ୍ୟ କହିପାରିବା ନାହିଁ। ଅନ୍ତର୍ଜାତୀୟ କଫି ସଂସ୍ଥାନର ସମ୍ମତିକ୍ରମେ ପ୍ରଥମ ଥର ପାଇଁ ଅକ୍ଟୋବର 1ରେ ଇଟାଲୀର ମିଲାନ ସହରଠାରେ କଫି ଦିବସ ପାଳିତ ହୋଇଥିଲା। କଫିର ଭଲ ବ୍ୟବସାୟ ତଥା କଫି ଚାଷୀମାନଙ୍କର ଅଭାବ ଓ ଅସୁବିଧାର ସମ୍ପର୍କରେ ବିଶ୍ୱ ସମୁଦାୟଙ୍କ ଦୃଷ୍ଟି ଆକର୍ଷଣ କରିବା ଏହି ଦିବସର ମୂଳ ଉଦ୍ଦେଶ୍ୟ। ତେବେ ଦେଖିବା ଯଦି, କଫିର ଇତିହାସ ବହୁତ ପୁରୁଣା। 1651 ମସିହାରେ ପ୍ରଥମ ଥର ପାଇଁ ବ୍ରିଟେନରେ କଫି ଦୋକାନ ଖୋଲିଥିଲା। ପରେ ପରେ ଇଂଲଣ୍ଡର ବହୁ ସ୍ଥାନରେ ଦୋକାନ ଖୋଲିବା ସହ ଏହା ସାରା ବିଶ୍ୱରେ ଲୋକପ୍ରିୟ ହୋଇପାରିଥିଲା। ତେବେ ପୁରୁଷମାନେ ଅଧିକ କଫି ସେବନ କରୁଥିବା ବେଳେ ଆଜିକାଲି ଉଭୟ ପୁରୁଷ ଓ ମହିଳା କଫିର ମଜା ନେଉଛନ୍ତି। ତେବେ ଆଜି ଅନ୍ତର୍ଜାତୀୟ କଫି ଦିବସ ଉପଲକ୍ଷେ ଆସନ୍ତୁ ଜାଣିବା କଫିର କିଛି ଭଲ ଗୁଣ ସମ୍ପର୍କରେ। ନମ୍ବର 1, ଆୟୁଷ ବଢ଼ାଇବାରେ ସାହାଯ୍ୟ କରେ କଫି। ନିକଟରେ ହୋଇଥିବା ଗବେଷଣାରୁ ଜଣାଯାଏ, ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ କଫି ସେବନ ଆୟୁଷ ବଢ଼ାଇବାରେ ସାହାଯ୍ୟ କରେ। ଏହା ମହିଳାଙ୍କ ମଧ୍ୟରେ ଅଧିକ ପ୍ରମାଣିତ, ଅର୍ଥାତ୍ ପୁରୁଷଙ୍କ ତୁଳନାରେ କଫି ପିଇବା ଦ୍ୱାରା ମହିଳାଙ୍କର ଅଧିକ ଲାଭ ହୋଇଥାଏ। Coffee heart disease, diabetes, stroke ତଥା ଯକୃତ ରୋଗରୁ ମଧ୍ୟ ସୁରକ୍ଷା ପ୍ରଦାନ କରେ। ନମ୍ବର 2, ଶକ୍ତିର ସ୍ତର ବୃଦ୍ଧି କରିଥାଏ। କଫିରେ କଫିନର ମାତ୍ରା ଅଧିକ ଥାଏ। ଏହା ଥକାପଣ ଏବଂ ଶକ୍ତିର ସ୍ତର ବୃଦ୍ଧି କରିବାର କ୍ଷମତା ପାଇଁ ଜଣାଶୁଣା। ଗୋଟିଏ ଅଧ୍ୟୟନରୁ ଜଣାପଡ଼ିଛି ଯେ ସାଇକେଲ ଚଲାଇବା ସମୟରେ କଫିନ୍ ପିଇବା ଦ୍ୱାରା ଥକାପଣ 12%କୁ ହ୍ରାସ ପାଇଥିଲା। ନମ୍ବର 3, ମସ୍ତିଷ୍କକୁ ସୁସ୍ଥ ରଖେ। ଯଦିଓ ଏନେଇ ଅଧ୍ୟୟନଗୁଡ଼ିକ ମିଶ୍ରିତ ଫଳାଫଳ ପ୍ରଦାନ କରିଛି, ତଥାପି ଏହି କାରଣକୁ ଅଣଦେଖା କରାଯାଇ ନପାରେ। କିଛି ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଆଲଜାଇମର ରୋଗ ଏବଂ ପାର୍କିନସନ୍ସ ରୋଗ ସମେତ କଫି କେତେକ ନ୍ୟୁରୋ ଡିଜେନେରେଟିଭ ବ୍ୟାଧିରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ହୋଇଥିବା 13ଟି ଅଧ୍ୟୟନରୁ ଜଣାଯାଇଛି ଯେ ଯେଉଁମାନେ ନିୟମିତ ଭାବରେ କଫି ପିଉଥିଲେ, ସେମାନେ ପାର୍କିନସନ୍ସ ରୋଗର ଆକ୍ରାନ୍ତ ହେବାର ଆଶଙ୍କା ଯଥେଷ୍ଟ କମ୍ ଥିଲା। ନମ୍ବର 4, ଡିପ୍ରେସନ କମ୍ କରେ କଫି। କେତେକ ଅଧ୍ୟୟନରୁ ଜଣାପଡ଼ିଛି ଯେ କଫି ପିଇବା ଦ୍ୱାରା ଅବସାଦ କମିପାରେ। ପ୍ରତିଦିନ କଫି ପିଉଥିବା ଲୋକଙ୍କର ଡିପ୍ରେସନ 8% କମ୍ ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି। ଅନ୍ୟ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଦିନକୁ ଗୋଟିଏ କପ୍ କଫି ପିଉଥିବା ଲୋକଙ୍କ ତୁଳନାରେ ପ୍ରତିଦିନ 4 କପ୍ କଫି ପିଉଥିବା ଲୋକ ଡିପ୍ରେସନର ଶିକାର ହୋଇଥାନ୍ତି। ନମ୍ବର 5, ହୃଦୟକୁ ଭଲ ରଖେ କଫି। କିଛି ଗବେଷଣାରୁ ଜଣାପଡ଼ିଛି ଯେ କଫି ପିଇବା ଦ୍ୱାରା ହୃଦୟ ସୁସ୍ଥ ରୁହେ। ବାସ୍ତବରେ ଅନ୍ୟ ଏକ ସମୀକ୍ଷାରୁ ଜଣାପଡ଼ିଛି ଯେ ପ୍ରତିଦିନ 3ରୁ 5 କପ୍ କଫି ପିଇବା ଦ୍ୱାରା ହୃଦଘାତର ଆଶଙ୍କା 15% ହ୍ରାସ ପାଇଥାଏ। ଦୈନିକ 3ରୁ 4 କପ୍ କଫି ପିଉଥିବା ଲୋକଙ୍କର ହୃଦଘାତର ଆଶଙ୍କା 21% କମ୍ ଥିଲା ବୋଲି ଜଣାପଡ଼ିଛି। ତେବେ ଅତି ସବୁବେଳେ ଇତି। ଅତି କଫି ପିଇବା ମଧ୍ୟ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଅଧିକ କଫି ପିଇବା ଦ୍ୱାରା ନିଦ୍ରାହୀନତା ଗ୍ରାସ କରିପାରେ, ଡିପ୍ରେସନ କମିବା ଜାଗାରେ ବଢ଼ିପାରେ। ତେବେ ଯାହା ହେଉ, କଫି ଯେ ଏକ ସୁସ୍ୱାଦୁ ପାନୀୟ, ଏଥିରେ ଦୁଇ ମତ ନାହିଁ।